Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ ଜେନେରାଲ ଆୱାରନେସ୍ର ପାର୍ଟରେ କରେଣ୍ଟ ଆଫେୟାରର କୋଶ୍ଚିନ୍, ଯାହାକି ସିଲେକ୍ଟିଭ୍ ରହିଛି। ଆପଣଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଏଇଭଳି ଆପଣଙ୍କର କରେଣ୍ଟ ଆଫେୟାର ନିଶ୍ଚିନ୍ତ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, "Who among the following receive the Tenzing Norgay Award for National Adventure 2020?" ତ ଦେଖନ୍ତୁ, 2020ରେ ଲାଷ୍ଟରେ ଦିଆଯାଇଥିଲା ଟେନଜିଂ ନର୍ଗେ ଆୱାର୍ଡ଼। ତ ଦେଖନ୍ତୁ, ନ୍ୟାସନାଲ୍ ଆଡ଼ଭେଞ୍ଚର ପାଇଁ ଟେନଜିଂ ନର୍ଗେ ଆୱାର୍ଡ଼ ଦିଆଯାଇଛି ଆମର 2020ରେ ପ୍ରିୟଙ୍କା ମୋହିତେଙ୍କୁ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଲ୍ୟାଣ୍ଡ ଆଡ଼ଭେଞ୍ଚର ପାଇଁ ପାଇଥିଲେ ପ୍ରିୟଙ୍କା ମୋହିତେ ଯାହାକି ଟେନଜିଂ ନର୍ଗେ ଆୱାର୍ଡ଼ 2020ରେ। ତ ଏହା ସହିତ ତାଙ୍କ ସହିତ ମଧ୍ୟ ସାତ ଜଣ ଟୋଟାଲ, ଦେଖନ୍ତୁ, ସାତ ଜଣ ଥିଲେ ଟୋଟାଲ ଯିଏକି ତେନଜିଂ ନର୍ଗେ ଆୱାର୍ଡ଼ ପାଇଛନ୍ତି 2020ରେ। ତ ସେମାନଙ୍କ ନାଁ ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି ଏୟାର ଆଡ଼ଭେଞ୍ଚର ଆଉ ୱାଟର ଆଡ଼ଭେଞ୍ଚର, ଯାହାକି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ଏୟାର ଆଡ଼ଭେଞ୍ଚର ପାଇଁ ଯିଏ ଟେନଜିଂ ନର୍ଗେ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ସର୍ବେଶ ଧଡ଼ୱାଲ। ତ ସର୍ବେଶ ଧଡ଼ୱାଲ ପାଇଛନ୍ତି ଏୟାର ଆଡ଼ଭେଞ୍ଚର ପାଇଁ ଟେନଜିଂ ନର୍ଗେ ଆୱାର୍ଡ଼। ଏହା ସହିତ ୱାଟର ଆଡ଼ଭେଞ୍ଚର ପାଇଁ ପାଇଛନ୍ତି ଯିଏକି ତେନଜିଂ ନର୍ଗେ ଆୱାର୍ଡ଼, ସେ ହେଉଛନ୍ତି ଶ୍ରୀକାନ୍ତ ବିଶ୍ୱନାଥନ। ତ ଏଇଟା ଆପଣ ମୋଷ୍ଟଲି ଦୁଇଟାଙ୍କ ନାଁ ମନେ ରଖନ୍ତୁ। ତ ଟୋଟାଲ ଆମେ ସାତ ଜଣଙ୍କ ନାଁ ଦେଖିବା। ତ ଦେଖନ୍ତୁ, ଟେନଜିଂ ଆୱାର୍ଡ଼ ଆମର ପ୍ରଥମେ, ଦେଖନ୍ତୁ, ଟେନଜିଂ ଆୱାର୍ଡ଼ ଆମର ଦିଆଯାଇଥିଲା, ପ୍ରଥମେ ଦିଆଯାଇଥିଲା 1994ରୁ ଏଇଟା ଷ୍ଟାର୍ଟ ହେଇଛି। ତ 1994ରୁ ଦିଆଯାଉଛି। ତ ଏହା ସହିତ ଦେଖନ୍ତୁ, 2021ରେ ଏଇଟା ରିସେଣ୍ଟ, ଯାହାକି ଆପଣଙ୍କର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବାରେ ପଚାରିପାରେ। ତ ଦେଖନ୍ତୁ, during 2021 National Sports Award ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଦେଇଛନ୍ତି ଆମର ଯାହାକି ଆୱାର୍ଡ଼ ଗୁଡ଼ିକ ଯେଉଁ ଦେଇଛନ୍ତି, ପ୍ରିୟଙ୍କା ମୋହିତେ ପାଇଛନ୍ତି ଲ୍ୟାଣ୍ଡ ଆଡ଼ଭେଞ୍ଚର ପାଇଁ ଟେନଜିଂ ନର୍ଗେ ଆୱାର୍ଡ଼, ଯାହାକି 2020ରେ। ଏହା ସହିତ ଏୟାର ଆଡ଼ଭେଞ୍ଚର ପାଇଁ ପାଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ସର୍ବେଶ ଧଡ଼ୱାଲ, ଯାହାକି ଏୟାର ଆଡ଼ଭେଞ୍ଚର ପାଇଁ ପାଇଛନ୍ତି। ଏହା ସହିତ ୱାଟର ଆଡ଼ଭେଞ୍ଚର ପାଇଁ ପାଇଛନ୍ତି ଶ୍ରୀକାନ୍ତ ବିଶ୍ୱନାଥନ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଆପଣ ମନେ ରଖନ୍ତୁ ଶୀତଲ। ତ ଶୀତଲଙ୍କ ନାଁଟା ମଧ୍ୟ ମନେ ରଖନ୍ତୁ, ସେ ଲ୍ୟାଣ୍ଡ ଆଡ଼ଭେଞ୍ଚର ପାଇଁ ମଧ୍ୟ ପାଇଛନ୍ତି ଯାହାକି ଆମର ଟେନଜିଂ ନର୍ଗେ ଆୱାର୍ଡ଼। ତ ଏହା ସହିତ ଆପଣମାନେ ମନେ ରଖନ୍ତୁ କର୍ଣ୍ଣେଲ ଅମିତ ବିଷ୍ଟ, ଅମିତ ବିଷ୍ଟ। ତ ଅମିତ ବିଷ୍ଟ ମଧ୍ୟ ପାଇଛନ୍ତି, ଲ୍ୟାଣ୍ଡ ଆଡ଼ଭେଞ୍ଚର ପାଇଁ ପାଇଛନ୍ତି ଟେନଜିଂ ନର୍ଗେ ଆୱାର୍ଡ଼ 2020ରେ। ଏହା ସହିତ ଜୟପ୍ରକାଶ କୁମାର, ଜୟ ପ୍ରକାଶ କୁମାର। ତ ଜୟପ୍ରକାଶ କୁମାରଙ୍କୁ ମଧ୍ୟ ମିଳିଛି ଟେନଜିଂ ନର୍ଗେ ଆୱାର୍ଡ଼, ଯାହାକି ଲ୍ୟାଣ୍ଡ ଆଡ଼ଭେଞ୍ଚର ପାଇଁ। ଏହା ସହିତ ଆହୁରି ନାଁ ମଧ୍ୟ ମନେ ରଖନ୍ତୁ। ଆଉ ଗୋଟେ ନାଁ ହେଉଛି, ଦେଖନ୍ତୁ, ଆଉ ଗୋଟେ ନାଁ ହେଉଛି ଆପଣଙ୍କର ଜୟ କିଷାନ। ତ ଜୟ କିଷାନ, ଜୟ କିଷାନ। ତ ଜୟ କିଷାନଙ୍କୁ ମଧ୍ୟ ମିଳିଛି ଆମର ଟେନଜିଂ ନର୍ଗେ ଆୱାର୍ଡ଼, ଯାହାକି ଦେଖନ୍ତୁ, ଟେନଜିଂ ନର୍ଗେ ଆୱାର୍ଡ଼ ଯେଉଁ ମିଳିଛି ଜୟ କିଷାନଙ୍କୁ, ସେଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମିଳିଛି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Who among the following has been honoured with the Lifetime Achievement Grammy Award 2022?" ତ ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟଟି ମିଳିଛି ଗ୍ରାମି ଆୱାର୍ଡ଼ 2022ରେ, ସେଇଟା ମିଳିଛି ବୋନି ଲେନ୍ ରେଇଥ୍। ତ ବୋନି ଲେନ୍ ରେଥ୍କୁ ମିଳିଛି Lifetime Achievement in Grammy Award 2022। ତ ଏଇଟା ଆପଣଙ୍କ ରିସେଣ୍ଟ ରହିଛି, ତ ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ମୋଷ୍ଟଲି ଆପଣ ନୋଟ୍ ଡାଉନ୍ କରନ୍ତୁ। ତ ଏଇଥିରେ ଆପଣ ମନେ ରଖନ୍ତୁ ଯେ ବୋନି ଲେନ୍ ରେଥ୍ ଯିଏ ରହିଛନ୍ତି, ତାଙ୍କୁ ଗ୍ରାମି ଆୱାର୍ଡ଼ ଯେଉଁ ମିଳିଛି 2022ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତାଙ୍କୁ ମିଳିଛି। ଏହା ସହିତ ମନେ ରଖନ୍ତୁ, ତାଙ୍କୁ 10 ଟାଇମ୍, ମାନେ 10 ଥର ତାଙ୍କୁ ମିଳିଛି ଗ୍ରାମି ଆୱାର୍ଡ଼ର, ସେ ୱିନର ହେଇଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, United Nation Champion of the Earth Lifetime Achievement Award 2021 କାହାକୁ ମିଳିଛି ଯଦି କୋଶ୍ଚିନ୍ ପଚାରିଲା, ତ ଏହାର ସଠିକ୍ ଉତ୍ତର ହେଉଛି ସାର୍ ଡାଭିଡ୍ ଆଟେନବର୍ଗ। ସାର୍ ଡାଭିଡ୍ ଆଟେନବର୍ଗଙ୍କୁ ମିଳିଛି United Nation Champion of the Earth Lifetime Achievement Award। ତ ଦେଖନ୍ତୁ, ଆମର ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ, ସାର୍ ଡାଭିଡ୍ ଆଟେନବର୍ଗଙ୍କୁ ମିଳିଛି UN Champion of the Earth Lifetime Achievement Award 2021ର। ତ 22 ନୁହେଁ, 2021ରେ ମିଳିଛି। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ରହିଛି, ସେଗୁଡ଼ିକ ଆପଣଙ୍କ ପରୀକ୍ଷାରେ ପଚାରିଥାଏ। ତ ଆପଣ ମନେ ରଖନ୍ତୁ ଭଲ ଭାବରେ, ୟୁନାଇଟେଡ୍ ନେସନ୍ର Champion of the Earth Lifetime Achievement Award 2021ଟି ମିଳିଛି ସାର୍ ଡାଭିଡ୍ ଆଟେନବର୍ଗକୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, "Who got the Lifetime Achievement Award at MIFF?" ତ ମିଫ୍ଟା କ'ଣ? ମିଫ୍ଟା ହେଉଛି ଆପଣଙ୍କର ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ତ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2022ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ମିଳିଛି ସଞ୍ଜିତ ନାରୱାରକର। ତ ସଞ୍ଜିତ ନାରୱାରକରଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଫ୍ରେ, ଯାହାକି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2022ରେ। ତ 2022ର ଏଡ଼ିସନ୍, ଯାହାକି ମିଫ୍ ଯେଉଁ ଏଡ଼ିସନ୍ ରହିଛି 2022ର ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ସେଥିରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ମିଳିଛି ସଞ୍ଜିତ ନାରୱେରକର। ତ ଏଥିରେ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସଞ୍ଜିତ ନାରୱେରକରଙ୍କୁ ଯେଉଁ ମିଳିଛି ମିଫ୍ ଆୱାର୍ଡ଼, ଯେଉଁ ମିଳିଛି ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ସେଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ନାଁଟା ହେଉଛି ଶାନ୍ତାରାମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, Who has been chosen for the Assam Vaibhav Award 2021 by Assam government? ତ ଏଇଟା ଆପଣ ମୋଷ୍ଟଲି ଦେଖିଦେବେ, ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ଟି ଆସୁଛି। ତ ଆସାମ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆମର ଆସାମ ବୈଭବ ଟାଇଟଲ୍ ଦେଇଛି, ଯାହାକି ଆୱାର୍ଡ଼ଟି ଦେଇଛି 2021ର, ସେଇଟା ଦେଇଛି ରତନ ଟାଟା ସାର୍ଙ୍କୁ। ତ ଆପଣ ମନେ ରଖନ୍ତୁ, ରତନ ଟାଟାଜୀ ତାଙ୍କ ନାଁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, Which team won the 2021 UEFA Football Championship? ତ ଦେଖନ୍ତୁ, ୟୁଇଏଫଏ ଫୁଟବଲ ଚାମ୍ପିଅନସିପ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିଥାଏ। ତ 2021ର ଯେଉଁ ଏଡ଼ିସନ୍ ହେଇଥିଲା ୟୁଇଏଫଏ ଫୁଟବଲ ଚାମ୍ପିଅନସିପ୍, ସେଥିରେ ୱିନର ହେଇଛି ଇଟାଲୀ ଆଉ ଡିଫିଟ୍ କରିଥିଲା, ଇଟାଲୀ ଡିଫିଟ୍ କରିଥିଲା ଇଂଲଣ୍ଡକୁ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, Filmfare Lifetime Achievement Award 2021। ତ ଦେଖନ୍ତୁ, ଫିଲ୍ମଫେୟାର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି 2021ରେ ମିଳିଛି ବେଷ୍ଟ ଆକ୍ଟର ପାଇଁ, ପସ୍ତୁମିୟସଲି ମିଳିଛି, ମାନେ ମରଣାତ୍ମକ ଭାବରେ ମିଳିଛି ଇରଫାନ ଖାନକୁ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, Who got the A.C. Redfield Lifetime Achievement Award 2022? ତ ଦେଖନ୍ତୁ, ଯେଉଁ ଆମର AC Redfield Lifetime Achievement Award 2022ଟି ହୋଇଛି, ସେଇଟା ମିଳିଛି ଏଡୱାର୍ଡ କାର୍ପେଣ୍ଟରକୁ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଏଡୱାର୍ଡ କାର୍ପେଣ୍ଟରକୁ ମିଳିଛି AC Redfield Lifetime Achievement Award 2022ର। Next ଦେଖିବା। ନେକ୍ସଟ ଆପଣଙ୍କର ରହିଛି, Who got the Pilgrim Award 2021? ତ ଦେଖନ୍ତୁ, ପିଲିଗ୍ରିମ୍ ଆୱାର୍ଡ଼ 2021 ମିଳିଛି ଭେରୋନିକା ହୋଲିଙ୍ଗରକୁ। ତ ଭେରୋନିକା ହୋଲିଙ୍ଗରକୁ ମିଳିଛି ପିଲିଗ୍ରିମ୍ ଆୱାର୍ଡ଼ 2021। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, The 2022 Asian Games will be held in? ତ ଦେଖନ୍ତୁ, ଆମର 2022ର ଯେଉଁ ଏସିଆନ୍ ଗେମ୍ସଟା ହେବ, ଚାଇନାରେ ହେବ, ଯାହାକି ହଙ୍ଗଜৌ ସିଟିରେ। ନେକ୍ସଟ ଦେଖିବା। ତ ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ମଧ୍ୟ ପଚାରିଥାଏ, ଏସିଆନ୍ ଗେମ୍ସର ମୋଟୋ କ'ଣ? 2022ରେ ଯଦି ପଚାରିଲା, ତ ମୋଟୋ ରହିଛି ହାର୍ଟ ଟୁ ହାର୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି କୋଶ୍ଚିନ୍ଟି, Who was the only Indian cricketer tops in the men's bowling ranking by ICC ODI? ତ ଦେଖନ୍ତୁ, ୱାନ୍ ଡେ ଯେଉଁ ଇଣ୍ଟରନ୍ୟାସନାଲ୍ ରହିଛି, ୱାନ୍ ଡେ ଇଣ୍ଟରନ୍ୟାସନାଲରେ ମେନ୍ସ ବୋଲିଂ ରାଙ୍କିଂରେ ଟପ୍ରେ ରହିଛି ଆମ ଇଣ୍ଡିଆନ୍ କ୍ରିକେଟର ଯିଏକି ଟପ୍ ରହିଛନ୍ତି, ସେ ହେଉଛନ୍ତି ଜସପ୍ରୀତ ବୁମରାହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Recently India launch nuclear capable which missile from APJ Abdul Kalam Island, Odisha, which was successfully carried out in June 6, 2022? ତ ଦେଖନ୍ତୁ, ଜୁନ୍ 6 2022ରେ ଆମର ଇଣ୍ଡିଆ ଲଞ୍ଚ କରିଥିଲା ନ୍ୟୁକ୍ଲିୟର କାପେବଲ୍ ମିସାଇଲ୍, ଯାହାକି ତାର ନାଁ ହେଉଛି ଅଗ୍ନି 4। ତ ଅଗ୍ନି 4 ସକ୍ସେସଫୁଲି କ୍ୟାରିଡ୍ ଆଉଟ୍ କରାଯାଇଛି ଫ୍ରମ୍ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ, ଯାହାକି ଆପଣମାନେ ଜାଣିଥିବେ ବାଲେଶ୍ୱର ରହିଛି। ତ ମୋଷ୍ଟଲି ପିଲାମାନେ କୁହନ୍ତି ଯେ ଭଦ୍ରକ ବୋଲି। ଭଦ୍ରକ ବାଲେଶ୍ୱରରେ କନଫ୍ୟୁଜ୍ ହେବେନି, ଭଦ୍ରକ ଏବଂ ବାଲେଶ୍ୱର। ତ ଆଇଟିଆର୍ ଯଦି ଦେଲା, ଆଇଟିଆର୍ ହେଉଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଯେଉଁଟାକି ଆମର ବାଲେଶ୍ୱରରେ ରହିଛି। ତ ଏଠି କନଫ୍ୟୁଜନ୍ ହେବେନି। ତ ବାଲେଶ୍ୱର ଭଦ୍ରକ ଯଦି ଠିକ୍ରେ ଆପଣ ଜାଣିଛନ୍ତି, କମେଣ୍ଟରେ ମେନସନ୍ ମଧ୍ୟ କରନ୍ତୁ, ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡଟା କେଉଁଠି ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, Which country has launch the Tianhe module to space? ତ ଦେଖନ୍ତୁ, ତିଆନହେ ମଡୁଲ ଟୁ ସ୍ପେସ୍ ଯେଉଁ କଣ୍ଟ୍ରି ଲଞ୍ଚ କରିଛି, ତାର ନାଁ ହେଉଛି ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Indian Ocean humpback dolphin is categorize under which group in the IUCN Red List? ତ ଦେଖନ୍ତୁ, IUCN red ଲିଷ୍ଟରୁ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ ଆପଣଙ୍କ ପରୀକ୍ଷାରେ। ତ ଆପଣ ଟିକେ IUCN red list ଯେଉଁ ବୁକ୍ଟା ରହିଛି, ଟିକେ ଭଲ ଭାବେ ଟିକେ ଦେଖିକି ଯିବେ ଲିଷ୍ଟ ଗୁଡ଼ିକ। ତ ଦେଖନ୍ତୁ, ଆମ ଇଣ୍ଡିଆନ୍ ଓସେନ୍ ହମ୍ପବ୍ୟାକ୍ ଡଲଫିନ୍ ଯେଉଁଟାକି କ୍ୟାଟେଗୋରାଇଜ୍ କରାଯାଇଛି in the group of endangered group. ତ ଏଣ୍ଡେଞ୍ଜର୍ଡ ଗ୍ରୁପ୍ରେ IUCN red ଲିଷ୍ଟରେ ରହିଛି ଆମର ଇଣ୍ଡିଆନ୍ ଓସେନ୍ ହମ୍ପବ୍ୟାକ୍ ଡଲଫିନ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟି ଦୀକ୍ଷା। ତ ଦେଖନ୍ତୁ, ଦୀକ୍ଷା ୱେବ୍ ପୋର୍ଟାଲ ଆପଣଙ୍କର ରିସେଣ୍ଟଲି ଲଞ୍ଚ ହେଇଥିଲା। ତ Diksha web portal is associated with which union ministry? ତ ଦେଖନ୍ତୁ, ଦୀକ୍ଷାଟା ଆମର ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, India successfully test Pralay missile, short range surface to surface guided missile, from which place? ତ ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ କରିଛି ପ୍ରଳୟ ମିସାଇଲ୍। ତ ପ୍ରଳୟ ମିସାଇଲ୍ଟା ଗୋଟେ short range surface to surface guided missile, ଯାହାକି ଆମର ଲଞ୍ଚ କରାଯାଇଛି। ପ୍ଲେସ୍ଟା ହେଉଛି ଆଇଟିଆର୍ ବାଲେଶ୍ୱର। ମାନେ ଆଇଟିଆର୍ଟା କ'ଣ? Integrated test range. Next ଦେଖିବା। ନେକ୍ସଟ ଆପଣ ରହିଛି କ୍ୱେଶ୍ଚିନ୍ଟି, Geological Survey of India, GSI, has approve to set up India's first geo park in which state? ତ ଦେଖନ୍ତୁ, ଜିଓ ପାର୍କ ପ୍ରଥମେ ଆମ ଇଣ୍ଡିଆରେ ଯେଉଁ ସେଟଅପ୍ କରାଯାଉଛି, ସେଇଟା ମଧ୍ୟପ୍ରଦେଶରେ ସେଟଅପ୍ କରାଯାଉଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପାର୍କଟା, ଯାହାକି ମୋଷ୍ଟଲି ଆପଣ ମନେ ରଖନ୍ତୁ ଲମହେଟା ଭିଲେଜ, ଯାହାକି ବ୍ୟାଙ୍କ ଅଫ୍ ନର୍ମଦା ରିଭର ଏଟା ସେଟଅପ୍ କରାଯାଉଛି। ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ଟି ରହିଛି, Which union Launch the Sehat initiative? ତ ଦେଖନ୍ତୁ, ସେହତ ଇନିସିଏଟିଭ୍ଟା ଆମର କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ବୋଲି ପଚାରୁଛି। ତ ସେହତର ଫୁଲ୍ ଫର୍ମଟା ଆମେ ପ୍ରଥମେ ଜାଣିବା। ତ ସେହତର ଫୁଲ୍ ଫର୍ମଟା ହେଉଛି Services e Health Assistant and Tele Consultation। ତ ସେହତର ଯେଉଁ ଇନିସିଏଟିଭ୍ଟା ଆମର ଲଞ୍ଚ କରାଯାଇଛି, ୟୁନିୟନ ମିନିଷ୍ଟ୍ରି ଆମର ଲଞ୍ଚ କରିଛି, ଡିଫେନ୍ସ ମିନିଷ୍ଟ୍ରି ଆମର ଏଇଟା ଲଞ୍ଚ କରିଛି। ତ ମୋଷ୍ଟଲି ଆପଣ ମନେ ରଖନ୍ତୁ, Defence Ministry launch the Sehat initiative। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଡେସ୍ ଦେଶ ଷ୍ଟାକ୍। ତ Desh Stack is a online platform associated with which field? ତ ଦେଖନ୍ତୁ, Desh Stack is an online platform associated with the skill development। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian wushu player has won a gold medal at a junior tournament held in Moscow, Russia? ତ ଦେଖନ୍ତୁ, ରିସେଣ୍ଟଲି ଆମର ଜୁନିୟର ଟୁର୍ଣ୍ଣାମେଣ୍ଟରେ ଯାହାକି ମସ୍କୋ ରଷିଆରେ ହୋଇଥିଲା, ସେଥିରେ ଆମର ଇଣ୍ଡିଆନ୍ ଉସୁ ପ୍ଲେୟାର ଯିଏକି ଜିତିଛନ୍ତି ଗୋଲ୍ଡ ମେଡାଲ, ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ସାଦିଆ ତାରିକ। ତାଙ୍କୁ ଏଜ୍ ହେଉଛି 15 ବର୍ଷ। ତ ଆପଣଙ୍କର ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ। ତ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଟ୍ୟାଗ୍ କରନ୍ତୁ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଏଇଟା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଇନୋଭେସନ୍ ଫର୍ ଡିଫେନ୍ସ ଏକ୍ସଲେନ୍ସ। ତ ତାର ସର୍ଟ ଫର୍ମଟା ହେଉଛି ଆଇଡେକ୍ସ। ତ ଆଇଡେକ୍ସ ଯେଉଁ ରହିଛି, Innovation for Defence Excellence was launched by which union minister in 2018? ତ ଦେଖନ୍ତୁ, 2018ରେ ଆମର ଯେଉଁ ୟୁନିୟନ ମିନିଷ୍ଟର ଯିଏକି ଆଇଡେକ୍ସକୁ ଲଞ୍ଚ କରିଛନ୍ତି, ସେ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ଆମର, ସେ ହେଉଛନ୍ତି ରାଜନାଥ ସିଂ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, which union minister recently receive the 18th Late Madhav Rao Limaye Award 2020-21? ତ ଦେଖନ୍ତୁ, ଆମର ରିସେଣ୍ଟଲି ଯେଉଁ ୟୁନିୟନ ମିନିଷ୍ଟର ପାଇଛନ୍ତି 18th Late Madhav Rao Limaye Award 2020-21 ପାଇଁ, ସେ ହେଉଛନ୍ତି ନୀତିନ ଗଡ଼କରୀ। ତ ଆପଣ ଜାଣିଥିବେ, ସେ ହେଉଛନ୍ତି ରୋଡ଼ ଆଣ୍ଡ ହାଇୱେଜ୍, ଯାହାକି ଆମର NH ପାଇଁ ଏନ୍ଏଚ୍ର ମିନିଷ୍ଟର। ତ ରୋଡ଼ ଆଣ୍ଡ ହାଇୱେଜ୍ର ଯେଉଁ ମିନିଷ୍ଟର ରହିଛନ୍ତି ନୀତିନ ଗଡ଼କରୀ ଜି, ସେ ପାଇଛନ୍ତି 18th Late Madhav Rao Limaye Award 2020-21। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which communication satellite was decommissioned by ISRO in February 2022? ତ ଦେଖନ୍ତୁ, ଫେବୃଆରୀ 2022ରେ ଆମର ଇସ୍ରୋ ଡିକମିଶନ କରିଛି ଗୋଟେ କମ୍ୟୁନିକେସନ୍ ସାଟେଲାଇଟ୍, ତାର ନାଁଟା ହେଉଛି ଇନସାଟ୍ 4B। ତ ଇନସାଟ୍ 4B recently decommission କରାଯାଇଛି ଇସ୍ରୋ ଦ୍ୱାରା ଫେବୃଆରୀ 2022ରେ, ଯାହାକି 14 ବର୍ଷ ଅର୍ବିଟ୍ରେ ଥିଲା, ବର୍ତ୍ତମାନ ତାକୁ ଡିକମିଶନ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country won the Asian Football Federation AFC Women's Asia Cup held in India? ତ ଦେଖନ୍ତୁ, ଆମର ରିସେଣ୍ଟଲି ଯେଉଁ ଓମେନ୍ସ ଏସିଆ କପ୍ ଯେଉଁଟା ଏସିଆନ୍ ଫୁଟବଲ ଫେଡେରେସନ୍ ଦ୍ୱାରା କରାଯାଇଥିଲା, ସେଇଟା ମାନେ ସେଥିରେ ୱନ୍ କିଏ କରିଥିଲା ଆଉ ଡିଫିଟ୍ କିଏ ହେଇଥିଲା, ତ ଏଇଟା ପଚାରିଛି। ତ ଦେଖନ୍ତୁ, ଏଥିରେ ୱନ୍ କରିଥିଲା ଚାଇନା କଣ୍ଟ୍ରି, ଜିତିଥିଲା ଏବଂ ହରେଇଥିଲା ସାଉଥ କୋରିଆକୁ। ତ ସାଉଥ କୋରିଆ ହେଉଛି ରନର୍ସ ଅପ୍, ଚାଇନା ହେଉଛି ୱିନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which place the world's largest canal lock was inaugurated in February 2022? ତ ଦେଖନ୍ତୁ, ଫେବୃଆରୀ 2022ରେ ୱାର୍ଲଡର ଲାର୍ଜେଷ୍ଟ କେନାଲ ଲକ୍ ଇନାଗୁରେଟ୍ କରାଯାଇଛି ଆମର ଲଜମୁଦେନ, ଯାହାକି ନେଦରଲ୍ୟାଣ୍ଡରେ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ ନେଦରଲ୍ୟାଣ୍ଡ, ଯାହାକି ଆପଣଙ୍କ ପରୀକ୍ଷାରେ ଆନ୍ସର ମଧ୍ୟ ଯଦି ଅପସନ୍ ଥିବ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ମାରିବେ, ନହେଲେ ଲଜମୁଇଦେନ। ତ ଲଜମୁଇଦେନ ଯାହାକି ନେଦରଲ୍ୟାଣ୍ଡର, ତ ଲଜମୁଇଦେନ ସିଟିରେ ଇନାଗୁରେଟ୍ କରାଯାଇଛି ଆମର କେନାଲ ଲକ୍, ୱାର୍ଲଡର ଲାର୍ଜେଷ୍ଟ କେନାଲ ଲକ୍, ଯାହାକି ଫେବୃଆରୀ 2022ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, world's first hydrogen powered flying boat, the Jet, by 2023 in which city? ତ ଦେଖନ୍ତୁ, ୱାର୍ଲଡର first hydrogen powered flying boat ଯାହାକି ଦ ଜେଟ୍ ତା ନାଁଟା ରହିଛି, 2023ରେ ସେଟା ଇନାଗୁରେସନ୍ କରାଯିବ। ଯେଉଁ ସିଟିର ନାଁଟା ହେଉଛି ଦୁବାଇରେ ଇନାଗୁରେସନ୍ କରାଯିବ, ଯାହାକି ୟୁଏଇରେ। ତ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆମର ୱାର୍ଲଡର first hydrogen powered flying boat inaugurate କରାଯିବ, ତାର ନାଁ ହେଉଛି ଦ ଜେଟ୍, ଯାହାକି 2023ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who became the first Indian man to win the World Games Athlete of the Year 2021 award? ତ ଦେଖନ୍ତୁ, ଆମର ପ୍ରଥମେ ଆଉ ଜଣେ ପାଇଥିଲେ, ତାଙ୍କ ନାଁଟା ଜାଣିଥିବେ, ସେ ଓମେନ୍, ଯିଏକି ଓମେନ୍ସ ହକିର କ୍ୟାପ୍ଟେନ୍ ଥିଲେ। ତ ତାଙ୍କ ନାଁଟା କ'ଣ ଆପଣମାନେ କମେଣ୍ଟ କରିବେ, ଯିଏକି ଫାଷ୍ଟ ଇଣ୍ଡିଆନ୍ ହିସାବରେ ମାନେ Athlete of the Year 2021 award ପାଇଥିଲେ। ତ ତାଙ୍କ ନାଁଟା କମେଣ୍ଟ କରିବେ। ତ ବର୍ତ୍ତମାନ ଯିଏ ପାଇଛନ୍ତି 2021ରେ, ସେ ହେଉଛନ୍ତି PR Sreejesh. PR Sreejesh. ତ PR Sreejesh ପାଇଛନ୍ତି ଇଣ୍ଡିଆନ୍ ମ୍ୟାନ୍ ହିସାବରେ World Games Athlete of the Year 2021 award। ତ ଦେଖନ୍ତୁ, ତାଙ୍କ ପୂର୍ବରୁ ଯିଏ ପାଇଥିଲେ ତାଙ୍କ ନାଁଟା କହିବେ। ସେ ହେଉଛନ୍ତି ଓମେନ୍ସ କ୍ୟାଟାଗୋରୀ, ସେ ଦେଇଥିଲେ ଓମେନ୍ସ ହକି ପ୍ଲେୟାର। ତ ତାଙ୍କ ନାଁଟା, ସେ କ୍ୟାପ୍ଟେନ୍ ମଧ୍ୟ ଥିଲେ, ତାଙ୍କ ନାଁଟା ଆପଣମାନେ କମେଣ୍ଟରେ ମେନସନ୍ କରିବେ। ତ କୋଶ୍ଚିନ୍ଟା ବହୁତ ଇଜି କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପଚାରିଛି ମଧ୍ୟ, ମୁଁ ପିନ୍ ଆଉଟ୍ ମଧ୍ୟ କରିଦେବି, ସେ କୋଶ୍ଚିନ୍ ଆନ୍ସରଟି ଆପଣମାନେ ଇଜିଲି ମନେ ରଖିପାରିବେ। ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମୁଁ ଆଣିଥିଲି ଡିସ୍କସନ୍ କରିବା ପାଇଁ, ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ଆପଣଙ୍କର ଏଏସ୍ଓରେ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ତ କୋଶ୍ଚିନ୍ ଗୁଡ଼ିକ।
ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଫରୱାର୍ଡ଼ କରିବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.